ମୁକ୍ତି ଆନ୍ଦୋଳନର ଏହି ରକ୍ତତୀର୍ଥର ମାଟି ବୈପ୍ଳବିକ ଚେତନାକୁ ଯେଉଁ ପ୍ରତିଧ୍ୱନିତ କରିଥିଲା ମୁକ୍ତି ଆନ୍ଦୋଳନ ଇତିହାସରେ, ତାହା ଯଦି ସଠିକ୍ ଲେଖାଯାଇଥାନ୍ତା, ଭାରତର ଇତିହାସ ବା ଓଡ଼ିଶାର ଇତିହାସ ସଠିକ୍ ଲେଖା ହେଲେ, ବରୀ ହେଉଛି ରକ୍ତତୀର୍ଥ ପ୍ରତ୍ୟେକ ନାଗରିକମାନଙ୍କ ପାଇଁ। ଏ ମାଟିର ଦାୟାଦମାନେ ଯେଉଁମାନେ ପୁରାଣ ଶାସ୍ତ୍ର ଠାରୁ ଆରମ୍ଭ କରି ମୁକ୍ତି ଆନ୍ଦୋଳନରେ ହାଡ଼ିବନ୍ଧୁ ସାଉଁଟି ସାନନ୍ଦ ମାୟାଧରଙ୍କ ଭଳି ହସି ହସି ଜୀବନ ଦେଇଛନ୍ତି, ପ୍ରାଣବଳି ଦେଇଛନ୍ତି, ଶହୀଦ ହେଇଛନ୍ତି। ତାଙ୍କ ସହିତ ବରୀର ଯିଏ ଗାନ୍ଧୀ ବାସୁଦେବ ସାମଲଠୁ ଆରମ୍ଭ କରି ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ମାଳତୀ ଦେବୀ, ନବକୃଷ୍ଣ ଚୌଧୁରୀ, ମନମୋହନ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା, ଶରତ ମହାରଣା, ଏଇଭଳି ମହାନ ବ୍ୟକ୍ତିତ୍ୱମାନେ ଯେଉଁମାନେ ମାଟିକୁ ପରିଚୟ କରିଛନ୍ତି। ଯିଏ ହେଉଛନ୍ତି ଜାତୀୟ କବି ବାଞ୍ଛାନିଧି ଦାସ, ଯାହାଙ୍କର ଇଏ ପବିତ୍ର ମାଟି, ଯିଏ ହେଉଛନ୍ତି ଓଡ଼ିଶା ନାଟ୍ୟ ଆନ୍ଦୋଳନର ମହାନ କାଣ୍ଡାରୀ ଦାଶରଥୀ ସାମଲଙ୍କର ଏ ମାଟି, ଏ ମାଟିର ଐତିହ୍ୟ ଚିରଜାଜୁଲ୍ୟ, ତାକୁ ଉଜ୍ଜୀବିତ କରି ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ 1942 ମସିହା ଅଗଷ୍ଟ 26 ତାରିଖର ସ୍ମୃତିକୁ ଉଜ୍ଜୀବିତ କରି ଶ୍ରାବଣ ପୂର୍ଣ୍ଣିମା ଓଡ଼ିଶାର ନୁହେଁ ଭାରତବର୍ଷର ସାରସ୍ୱତ ଜଗତର ଅମ୍ଳାନ ପ୍ରତିଭା ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଧରାବତରଣ ତିଥିରେ, ଐତିହାସିକ ପରମାନନ୍ଦ ଆଚାର୍ଯ୍ୟଙ୍କର ଧରାବତରଣ ତିଥିରେ, ସତ୍ୟନାରାୟଣ ରାଜଗୁରୁଙ୍କର ଧରାବତରଣ ତିଥିରେ ଯେଉଁ ବ୍ୟକ୍ତିତ୍ୱମାନେ ପୂଜ୍ୟ ପୂଜା ସଂସ୍କୃତି ପ୍ରାଣମାନେ ଶ୍ରୀଯୁକ୍ତ ପରିଡ଼ାଙ୍କ ଠାରୁ ଆରମ୍ଭ କରି ଏ ନ୍ୟାସର ସମସ୍ତ ସଦସ୍ୟମାନେ ଧନ୍ୟବାଦର ପାତ୍ର। ସେମାନଙ୍କର ମାଟି ପ୍ରାଣ, ପୂଜ୍ୟ ପୂଜା ସଂସ୍କୃତି ପ୍ରାଣକୁ ମୁଁ ପ୍ରଣାମ କରୁଛି। ଓଡ଼ିଶାର ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ସେମାନଙ୍କର ମାଟି ପ୍ରାଣକୁ ପ୍ରଣାମ କରୁଛି। ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ, ଭାଷା ଆନ୍ଦୋଳନ ସଭାପତି ଭାବରେ, ମଦମୁକ୍ତ ଓଡ଼ିଶା ଗଠନର ଅଧ୍ୟକ୍ଷ ଭାବରେ, ସୀମା ସୁରକ୍ଷା ଅଭିଯାନର ସଭାପତି ଭାବରେ ସେମାନେ ଅନ୍ୟମାନଙ୍କ ପାଇଁ ଆଦର୍ଶପନ୍ୟ। ଏ ମାଟି ହେଉଛି ବାସ୍ତବରେ ସ୍ୱାଧୀନତାର ମାଟି, ସ୍ୱାଧୀନ ଚେତା ମାଟି। ପରବର୍ତ୍ତୀ ପିଢ଼ିକୁ ପ୍ରେରିତ କରିବା ପାଇଁ ପ୍ରତିବର୍ଷ ଆଜି 82ତମ ପୂର୍ତ୍ତି ଦିବସ ଯେଉଁ ପାଳନ କଲେ, ସେମାନେ ହେଉଛନ୍ତି ଧନ୍ୟବାଦର ପାତ୍ର। ସେମାନଙ୍କର ପୂଜ୍ୟ ପୂଜା ପ୍ରାଣକୁ ମୁଁ ପ୍ରଣାମ କରୁଛି।
ମାନେ ସମସ୍ତେ ଜାଣିଛନ୍ତି ଯେ ଭାରତ ବର୍ଷରେ ଯେତେବେଳେ ଶହୀଦଙ୍କ କଥା ଆସେ, ସେତେବେଳେ ବରୀ ହେଉଛି ଗୋଟେ ଅନନ୍ୟ ଜାଗା, ଯେଉଁଠି ଚାରି ଚାରି ଜଣ ଶହୀଦ ହେଇଥିଲେ। ଆଜି ବରୀ ଇତିହାସ ଶହୀଦ କଥା ଯେତେବେଳେ ମନେ ପଡ଼େ, ବରୀ ହେଉଛି ଏକ ନିଆରା ଜାଗା। ତ ନିଶ୍ଚିତ ଭାବରେ ବରୀର ଏକ ସଚେତନ ନାଗରିକ ହିସାବରେ ଆଜି ଆମେ ଶହୀଦ ପୀଠ କଳାମାଟିଆରେ ଶହୀଦ ଦିବସ ପାଳନ କରିଥିଲୁ। ବହୁତ ବୁଦ୍ଧିଜୀବୀ, ବରୀକୁ ଭଲ ପାଉଥିବା, ବରୀ ମାଟିକୁ ଭଲ ପାଉଥିବା ବହୁତ ଲୋକ ଏଠି ଏକତ୍ରିତ ହେଇଥିଲୁ। ସେ ଚାରି ଜଣଙ୍କୁ ମନେ ପକାଇଥିଲୁ। ତ ନିଶ୍ଚିତ ଭାବରେ ଏ ଶହୀଦ ଦିବସକୁ ଆଗକୁ କେମିତି ଆହୁରି ସରସ ସୁନ୍ଦର କରିହେବ, ଆମ ଆଗାମୀ ଭବିଷ୍ୟତ କେମିତି ଏ ଚାରି ଜଣଙ୍କୁ ଭୁଲି ନ ଯିବା ଦରକାର, ବରୀର ଇତିହାସକୁ ନ ଭୁଲିଯିବା ଦରକାର, ସେ ବାବଦରେ ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ବରୀର ବିଧାୟକ ହିସାବରେ ମୋର ଯେଉଁ କର୍ତ୍ତବ୍ୟ, ଏ ଶହୀଦ ସ୍ତମ୍ଭ ବା ଶହୀଦ ପୀଠକୁ ଆଗେଇ ନେବା ପାଇଁ, ଉନ୍ନତିକରଣ କରିବା ପାଇଁ, ନିଶ୍ଚିତ ଭାବରେ ସେ କାମକୁ ମୁଁ ଆଗକୁ ନେବି।
ଆଜି ଯାହା ହଉ 5 ବର୍ଷ ଆମେ ଟ୍ରଷ୍ଟ ଆମେ କରିଆସୁଛୁ, ଆଗରୁ ବି ହେଉଥିଲା, ଆଉ ଏଥର ଗୋଟେ ନିଆରା ପଦକ୍ଷେପ ନିଆହେଇଥିଲା। ସବୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ତା ଦେହରେ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ତା'ର ଆମର ଯେଉଁ ପ୍ୟାରେଡ଼ର ଅଭିବାଦନର ଗୋଟେ ପାଟ୍ରିଓଟିକ୍ ମନୋଭାବ ନେଇକି ଆଜିର କାର୍ଯ୍ୟକ୍ରମ ହେଇଥିଲା। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ଆଉ ଆମର ବିଧାୟକ, ନୂତନ କରି ଆସିଥିବା ଯୁବ ବିଧାୟକ ମୁଖ୍ୟ ଅତିଥି ଥିଲେ। ଆଉ ଆମର ପ୍ରଦ୍ୟୁମ୍ନ ଭାଇ ଆମର ମୁଖ୍ୟ ବକ୍ତା। ବହୁତ ସୁନ୍ଦର ହେଲା ପ୍ରୋଗ୍ରାମ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏଇ ଆପଣଙ୍କ ମାଧ୍ୟମରେ ବରୀବାସୀଙ୍କୁ।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।